ଆମ ଡେଲି ଲାଇଫ୍ରେ ଆମେ ଚାଉଳର ବ୍ୟବହାର ନର୍ମାଲି ଭାତ ପାଇଁ ହିଁ କରିଥାଉ, କିନ୍ତୁ ଆଜି ଆମେ ଚାଉଳରୁ ଚାଲନ୍ତୁ ବନେଇବା ଗୋଟେ ସୁପର ଟେଷ୍ଟି ବର୍ଫିର ରେସିପି, ଯାହାକି ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ, ଦେଖିବାକୁ ଏକଦମ ମାର୍କେଟ ଭଳିଆ। ଆଉ ବହୁତ ସହଜରେ ୟାକୁ ବନେଇକି ଆପଣ ରଖିକି ଘରେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବେ। ଆଉ ଦେଖନ୍ତୁ, ଗୋଟେ ଥର ବନେଇଲେ ହିଁ ଆପଣ ବିଶ୍ୱାସ କରିପାରିବେ କି ଚାଉଳରୁ ବି ଏତେ ସୁନ୍ଦର ମିଠା ହେଇପାରେ। ତ ଚାଲନ୍ତୁ ବନେଇବା। ତ ଏଥିପାଇଁ ଚାଉଳ ଗୁଣ୍ଡ, କ୍ଷୀର, କିଛି ଡ୍ରାଏ ଫ୍ରୁଟ୍ସ, ଚିନି, ନଡ଼ିଆ ଗୁଣ୍ଡ ଆଉ କିଛି ମିଲ୍କ ପାଉଡ଼ର ଆବଶ୍ୟକ। ଏବେ ଚାଲନ୍ତୁ ଆକୁ ବନେଇବା। ତ ଏଥିପାଇଁ ଏଠି ମୁଁ ନେଇଛି, ପ୍ୟାନ୍ରେ ନେଇଗଲି ଚାଉଳ ଗୁଣ୍ଡକୁ। ଆଉ ଦେଖନ୍ତୁ, ଏଇଟାକୁ ମୁଁ ନର୍ମାଲି ଡ୍ରାଏ ରୋଷ୍ଟ କରୁଛି, ଏଥିରେ କୌଣସି ଘିଅ କିମ୍ବା ତେଲର ବ୍ୟବହାର କରିନି। ତ ଏଠି 2ରୁ 3 ମିନିଟ୍ ଭାଜିଲା ପରେ, ଯେମିତି ତାର କଲର୍ ଚେଞ୍ଜ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଭାଜିଲା ପରେ ଏଠି ମୁଁ କ୍ଷୀର ଆଡ଼୍ କରିବି ଏବେ। ଆଉ ଯେତେବେଳେ ଏଠି ଆମେ ଗୋଟେ କପ୍ ନେଇଛେ ଚାଉଳ ଗୁଣ୍ଡ, ସେଇଠି ଆମେ ନେବା 2 କପ୍ ଏଠି କ୍ଷୀର। ଯେତେ ଆମେ ନେବା ଚାଉଳ, ତାର ଡବଲ୍ ନେବା ଆପଣ କ୍ଷୀର। ତ କ୍ଷୀର ଆଡ଼୍ କରିକି ବହୁତ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଚାଉଳ ଗୁଣ୍ଡ ଆଉ କ୍ଷୀର ଭଲ ଭାବରେ ମିଶିଯିବ, ସିଝିଯିବ ଚାଉଳ ଗୁଣ୍ଡଟି। ଏଠି ଦେଖନ୍ତୁ, ସିଝିଗଲାଣି ଆଉ ପୁରା କ୍ଷୀର ବି ଅବଜର୍ଭ କରିନେଇଛି। ତାପରେ ଏଥିରେ ଆମେ ମିଲ୍କ ପାଉଡ଼ର ଆଡ଼୍ କରିଦେବା। ଆଉ ମିଲ୍କ ପାଉଡ଼ର ଯେତେବେଳେ ଆଡ଼୍ କରିବେ, ମନେ ରଖିଥିବେ, ସେତେବେଳେ ଫ୍ଲେମ୍ ପୁରା ଲୋ କରିଦେବେ, କାରଣ ମିଲ୍କ ପାଉଡ଼ରଟି ଜଲ୍ଦି ବିଣ୍ଡା ହେଇଯିବାର ଚାନ୍ସ ଥାଏ। ସେଥିପାଇଁ ଜଲ୍ଦି ଜଲ୍ଦି ଆଗ ମିକ୍ସ କରିଦେବେ। ଆଉ ଭଲ ଭାବରେ ଯେତେବେଳେ ମିକ୍ସ ହେଇଯିବ, ୟା ସହିତ ଆମେ ଅନ୍ୟାନ୍ୟ ସାମଗ୍ରୀ ସବୁ ମିକ୍ସ କରିବା। ତ ଏଠି ଦେଖନ୍ତୁ, ଆମେ ଏବେ ମିକ୍ସ କରିବା। ମିକ୍ସ କରି ଧୀରେ ଧୀରେ ତାକୁ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବେ, ଯେମିତି କୌଣସି ବି ଏଥିରେ ବିଣ୍ଡା ନ ରୁହେ। ଆଉ ଦେଖନ୍ତୁ, ଏତେ ବଢ଼ିଆ ସେ ବି ମିକ୍ସ ହେଇଗଲାଣି ଆଉ ଆମର ମିଶ୍ରଣଟି ଟିକେ ଗାଢ଼ା ବି ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ କପ୍ ଦେଇଦେବା ନଡ଼ିଆ ଗୁଣ୍ଡ। ଯେତିକି ଆପଣ ଚାଉଳ ନେବେ, ତାର ହାଫ୍ ନେବେ ନଡ଼ିଆ ଗୁଣ୍ଡ, ମିଲ୍କ ପାଉଡ଼ର ଆଉ ଚିନି ବି ସେଇ ରେସିଓ ହିସାବରେ ଏସବୁ ହାଫ୍ ହାଫ୍ ରହିବ। ଆଉ କିନ୍ତୁ କ୍ଷୀର ତାର ଆମେ ଡବଲ୍ ନେବା। ତ ଏଇଠି ଦେଖନ୍ତୁ, ଆମେ ମିକ୍ସ କରିଦେଲେ ନଡ଼ିଆ ଗୁଣ୍ଡକୁ। ଏବେ ନଡ଼ିଆ ଗୁଣ୍ଡ ମିକ୍ସ କଲା ପରେ ଆମର ମିଶ୍ରଣଟି ଆହୁରି ଗାଢ଼ା ହେଇଗଲା। ତ ଏଇଟା ବର୍ଫି ବନେଇବା ପାଇଁ ପରଫେକ୍ଟ ଆମର ହେଇଗଲାଣି ତାର ଟେକ୍ସଚର୍। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଯିବ ଯେତେବେଳେ, ତାପରେ ଆମେ ଏଥିରେ ଚିନି ଆଡ଼୍ କରିବା। ଆଉ ଯେତେବେଳେ ଚିନି ଆଡ଼୍ କରିବେ, ଦେଖିବେ ଟିକେ ଆମର ମିକ୍ସଚର୍ ଟିକେ ପାଣିଆ ହେଇଯିବ। ତାପରେ ପୁଣି 2-3 ମିନିଟ୍ ଭାଜିଲା ପରେ ସେ ପୁଣି ଠିକ୍ ହେଇଯିବ। ଏବେ ଆମେ ଚାଲନ୍ତୁ ଚିନିକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ସବୁ ମିଶ୍ରଣରେ ଆମର ଚିନି ଇକ୍ୱାଲି ଭାବରେ ମିକ୍ସ ହେଇଯିବ। ଆଉ ଦେଖନ୍ତୁ, ମିକ୍ସ ହେଇଗଲା ପରେ ବଢ଼ିଆ ତାର ଟେକ୍ସଚର୍ ହେଇଗଲାଣି। ତେବେ ଲାଷ୍ଟରେ ଆମେ ଏଇଠି ଗୋଟେ ବଡ଼ ଚାମଚ ଦେଶୀ ଘିଅ ପକାଇବା। ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ନାହିଁ, ତ ଆପଣ ମାର୍କେଟର ଘିଅ ୟୁଜ୍ କରିପାରିବେ। କିନ୍ତୁ ୟା ପାଇଁ ଯେହେତୁ ଆମେ ମିଠା ବନାଉଛେ, ତ ମିଠାରେ ଦେଶୀ ଘିଅର କମ୍ବିନେସନଟା ବହୁତ ହି ବଢ଼ିଆ ଆସେ। ତ ଏଠି ଘିଅ ମିକ୍ସ କରିଲା ପରେ ଦେଖିବେ, ତାର ଯେତେବେଳେ ପ୍ୟାନ୍ ଛାଡ଼ିବା ଷ୍ଟାର୍ଟ ହେଇଯିବ, ଆପଣ ଜାଣିବେ କି ଆମର ମିକ୍ସଚରଟି ଏକଦମ ରେଡ଼ି ହେଇଗଲା। ତାପରେ ଆପଣ ଗ୍ୟାସକୁ ଅଫ୍ କରିଦେବେ। ତ ଏଠି ଦେଖନ୍ତୁ, ଆମର ମିକ୍ସ ହେଇଗଲାଣି। ଆଉ ଦେଖନ୍ତୁ, ତଳୁ ପ୍ୟାନ୍ରୁ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆମର ମିକ୍ସଚରଟି ପୁରା ରେଡ଼ି। ଏବେ ଏଥିରେ ମୁଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ପକାଇଦେବି। ଆଉ ଏଠି ଆମେ ଗ୍ୟାସ୍ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମିକ୍ସ କରିନେବେ ଗୁଜୁରାତି ଗୁଣ୍ଡ ପକାଇଲା ପରେ। ତାପରେ ଆକୁ ଆମେ ସେଟ୍ କରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କିଛି ଡ୍ରାଏ ଫ୍ରୁଟ୍ସ ମୁଁ କଟିଂ କରି ନେଇଛି। ଆଉ ଏଇଠି ଗୋଟିଏ ମୁଁ ନେଇଛି ଏଠି ଗୋଟେ ପାତ୍ର, ଯେଉଁଥିରେ କି ମୁଁ ଟିକେ ଗ୍ରୀସ୍ କରିଦେଇଛି ଏବେ ଘିଅ। ଆଉ ତା ଉପରେ ଆମେ ବର୍ଫିକୁ ସେଟ୍ କରିବା। ତ ଏଇଠି ଘିଅ ସବୁଆଡ଼େ ମୁଁ ଲଗେଇଦେଲି। ତାପରେ ଆମର ଯେଉଁ ବର୍ଫିର ମିକ୍ସଚରଟି ଏଥିରେ ଢାଳିଦେବା ଆଉ ତାକୁ ଆମେ ଲେବଲ୍ କରିଦେବା। ତ ଏଇଠି ଦେଖନ୍ତୁ, ସବୁ ମିକ୍ସଚର ଢାଳିଲା ପରେ ୟାକୁ ଆମେ କୌଣସି ସ୍ପାଚୁଲା ସାହାଯ୍ୟରେ କିମ୍ବା ଆପଣ ଯଦି ଚାହିଁବେ ଛୋଟ ଆପଣଙ୍କର ବାଉଲ୍ ସାହାଯ୍ୟରେ, ବାଉଲର ପଛପଟେ ଆପଣ ତାକୁ ଏମିତି ଧୀରେ ଧୀରେ ଟ୍ୟାପ୍ କରି କରି ଇକ୍ୱାଲ୍ କରିଦେଇପାରନ୍ତି। ଆଉ ତାପରେ ଆପଣ ଯେଉଁ କାଟିକି ରଖିଥିବା ଆମର ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ଆଉ ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ତାକୁ ଟିକେ ସେଟ୍ କରିବା ପାଇଁ ସ୍ପାଚୁଲା ସାହାଯ୍ୟରେ ଆମେ ଟିକେ ଦବେଇ ଦବେଇ ୟାକୁ ସେଟ୍ କରିଦେବା ଓ ତାକୁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଚାଲନ୍ତୁ ଆମେ ରଖିଦେବା ଏବେ। ଦେଖନ୍ତୁ, ଫ୍ରିଜରେ ଆମେ ଯେତେବେଳେ ରଖିଦେଲେ ଘଣ୍ଟାରୁ 2 ଘଣ୍ଟା, ଆମର ମିଶ୍ରଣଟି କେତେ ବଢ଼ିଆ ସେ ସେଟ୍ ହେଇଯାଇଛି ଆଉ ବହୁତ ବଢ଼ିଆ ସେ କଟିଂ ମଧ୍ୟ ହେଇଯାଉଛି। ଏବେ ଚାଲନ୍ତୁ ଆମେ ତାକୁ ବର୍ଫିର ସେପ୍ରେ କଟିଂ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡରେ ଏଇଠି ମୁଁ 10ରୁ 12 ପିସ୍ ଏଇଠି ମୁଁ ବର୍ଫି ପ୍ରସ୍ତୁତ କରିପାରିଛି। ତ ଦେଖନ୍ତୁ, କେତେ ବଢ଼ିଆ ତାର ଲୁକ୍, ପୁରା ମାର୍କେଟରୁ କିଣା ଭଳିଆ ଦେଖାଯାଉଛି। ତ ଏଇ ରେସିପିଟି ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାନ୍ତୁ। ବାଏ।